ସୁପ୍ରଭାତ ପିଲାମାନେ। ଆଜି ଆମେ କଣ ନା ତୁମ ସାମାଜିକ ବହିର ଆମ ପରିବେଶ ବିଷୟଟି ପଢିବା। ହେଲା, ପୃଷ୍ଠା ଅଛି 17ରୁ 19। ଦେଖ ପିଲାମାନେ, ହଉଛି କଣ ନା ଆମ ପରିବେଶ। ପିଲାମାନେ, ତୁମେ ସବୁ ପରିବେଶରେ ରହୁଛ, ପରିବେଶରେ ସବୁ କଣ କଣ ଦେଖୁଛ ଆଉ ତୁମ ଚାରିପାଖରେ କଣ କଣ ଅଛି ସେ ବିଷୟରେ ଆମେ ଆଜି ଜାଣିବା। ହେଲା, ବିଷୟର ନାଁ ହଉଛି ଆମ ପରିବେଶ। ଦେଖ, ଆମ ଚାରିପାଖରେ ଘେରି ରହିଥିବା ଗଛଲତା, ପାଣି, ପବନ, ଆଲୋକ ଇତ୍ୟାଦିକୁ ନେଇ ପରିବେଶ ଗଠିତ। ପିଲାମାନେ, ପରିବେଶ କାହାକୁ ନେଇ ଗଠିତ? ତାହେଲେ କାହାକୁ ନେଇ ଗଠିତ ନା ଆମ ଚାରିପାଖରେ ଆମେ ଯୋଉ ଦେଖୁଛେ ଗଛଲତା, ପାଣି, ପବନ, ଆଲୋକ, ହେଲା, ଏଇମାନଙ୍କୁ ନେଇ ଆମର ପରିବେଶଟି ଗଠିତ। ତାହେଲେ ପରିବେଶ କାହାକୁ ନେଇ ଗଠିତ? ପରିବେଶ କାହାକୁ ନେଇ ଗଠିତ? ତମେ ସବୁ ଜାଣିଲ ପରିବେଶ କାହାକୁ ନେଇ ଗଠିତ। ତାହେଲେ କାହାକୁ ନେଇକି ନା ଆମ ଚାରିପାଖରେ ରହିଥିବା ଗଛଲତା, ପାଣି, ପବନ, ଆଲୋକ ଇତ୍ୟାଦିକୁ ନେଇ ପରିବେଶ ଇତ୍ୟାଦିକୁ ନେଇ ପରିବେଶ ଗଠିତ। ତମେ ସବୁ ଜାଣିଲ ପରିବେଶ କାହାକୁ ନେଇ ଗଠିତ? କାହାକୁ ନେଇ ଗଠିତ? ତାହେଲେ ନା ଆମ ଚାରିପାଖରେ ଦେଖୁଥିବା ଆମେ ଗଛ, ପାଣି, ପବନ, ଆଲୋକ ଇତ୍ୟାଦିକୁ ନେଇ ଆମ ପରିବେଶଟି ଗଠିତ। ତାହେଲେ ଦେଖ, ଆମ ବ୍ୟବହାର ପରିବେଶ ଅନୁସାରେ ବଦଳିଯାଏ। ଆମ ବ୍ୟବହାର କଣ ହୁଏ ନା ପରିବେଶକୁ ଦେଖି ଆମ ବ୍ୟବହାର ବଦଳିଯାଏ। ଆମର ବାପା, ମା, ଭାଇ, ଭଉଣୀ ଓ ସାହି ପଡ଼ିଶା ମାନଙ୍କୁ ନେଇ ସାମାଜିକ ପରିବେଶ ଗଠିତ। ପିଲାମାନେ ଦେଖ, ତମେ ସବୁ ପରିବେଶରେ ରହୁଛ, ତାହେଲେ ଏଇ ପରିବେଶ ଦି ପ୍ରକାରର ନା। ଦେଖ କଣ କଣ ନା, ଦେଖ, ଯୋଉମାନେ ଆମ ପାଖରେ ରହୁଛନ୍ତି, ଆମେ ଯୋଉ ମିଶିକି ରହୁଛେ, ଆମ ବାପା, ମା, ଭାଇ, ଭଉଣୀ ଆଉ ସାହି ପଡ଼ିଶା ଆମ ଯୋଉ ଆଖପାଖରେ ସବୁ ଅଛନ୍ତି, ତୁମ ଆଖପାଖରେ ସବୁ ସାହି ପଡ଼ିଶା ଅଛନ୍ତି, ହେଲା, ତାହେଲେ ଏଇ ପରିବେଶଟାକୁ ଆମେ ସାମାଜିକ ପରିବେଶ ବୋଲି କହିବା। ଆଉ ଆମ ଚାରିପାଖରେ ଥିବା ଗଛଲତା, ପାହାଡ଼ ପର୍ବତ, ମାଟି ପଥର, ନଦୀ ଝରଣାକୁ ନେଇ ଗଠିତ ପରିବେଶ ଭୌଗୋଳିକ ପରିବେଶ ଅଟେ। ତାହେଲେ ତୁମେ ଦୁଇଟି ପରିବେଶ ଜାଣିଲ, ଗୋଟିଏ ହଉଛି ସାମାଜିକ ପରିବେଶ ଆଉ ଗୋଟିଏ ହଉଛି କଣ ନା ଭୌଗୋଳିକ ପରିବେଶ। ତାହେଲେ ସାମାଜିକ ପରିବେଶ କଣ ନା ଯେଉଁଠି ଆମେ ବାପା, ମା, ଭାଇ, ଭଉଣୀ କି ସାହି ପଡ଼ିଶାକୁ ନେଇକି ଆମେ କଣ ରହୁଛେ, ସେଇଠି ହଉଛି ଆମର ସାମାଜିକ ପରିବେଶ। ଆଉ ଭୌଗୋଳିକ ପରିବେଶ ତୁମେ ଜାଣିଲ, ଗୋଟିଏ ହଉଛି ସାମାଜିକ ପରିବେଶ, ସାମାଜିକ ପରିବେଶ, ଆଉ ଗୋଟିଏ ହଉଛି ଭୌଗୋଳିକ ପରିବେଶ। ଭୌଗୋଳିକ ପରିବେଶ। ତାହେଲେ ଦେଖ, ତମକୁ କହିଲି ନା ବାପା, ମା, ଭାଇ, ଭଉଣୀ, ସାହି ପଡ଼ିଶାକୁ ନେଇକି ଆମର ସାମାଜିକ ପରିବେଶ ଗଠିତ। ଆଉ ଭୌଗୋଳିକ ପରିବେଶ ନା ଆମ ଚାରିପାଖରେ ଆମେ ଯୋଉ ଦେଖୁଛେ ସବୁ, ତମେ ଦେଖୁଛ ନା ନାଇଁ? ଗଛ ଦେଖୁଛ, ପାଣି ଦେଖୁଛ, ଆଉ କଣ ପାହାଡ଼, ପର୍ବତ, ଝରଣା ତମେ ସବୁ ଦେଖୁଛ। ତାହେଲେ ସେଇ ପରିବେଶ ହଉଛି ଆମର ଭୌଗୋଳିକ ପରିବେଶ। ଆମ ଚାରିପାଖରେ ଥିବା ଗଛ, ପିଲାମାନେ, ଆମ ଚାରିପାଖରେ ଥିବା ଗଛ ତମେ ଦେଖିଛ? ତମେ ଦେଖିଛ ନା ନାଇଁ? ତୁମ ଯୋଉ ଆଖପାଖରେ ଆମର ସବୁ ଗଛ ଅଛି, ବଡ ବଡ ଗଛ ଅଛି, ବରଗଛ, ପଣସ ଗଛ, ଆମ୍ବ ଗଛ, ନଡିଆ ଗଛ, ଏମିତି ବଡ ବଡ ବହୁତ ଗଛ ଅଛି। ତାହେଲେ ଏଇ ଗଛ ମାନେ ଆମର କଣ ବନ୍ଧୁ। ପିଲାମାନେ, ଗଛ ମାନେ ହଉଛନ୍ତି ଆମର ପରମ ବନ୍ଧୁ। କଣ ପାଇଁ ନା ଆମେ ଗଛ ଠାରୁ କଣ ନା ଏମାନେ ଆମକୁ ଖାଦ୍ୟ ଦିଅନ୍ତି, ଅମ୍ଳଜାନ ଦିଅନ୍ତି। ତାହେଲେ ଆମେ ଯୋଉ ଖାଦ୍ୟ ଖାଉଛେ, ପନିପରିବା ଖାଉଛେ, ଆମ୍ବ, ପଣସ ଏସବୁ ଖାଉଛେ ଆମେ, ତାହେଲେ କିଏ ଆମକୁ ସବୁ ଦଉଛି ନା ଗଛ ଦଉଛି। ତାହେଲେ ଗଛ ମଧ୍ୟ ଆମ ବନ୍ଧୁ। ଏମାନଙ୍କ ଆକାର ବିଭିନ୍ନ ପ୍ରକାରର। ପିଲାମାନେ, ତମେ ଯୋଉ ଗଛ ଦେଖୁଛ, ଛୋଟ ଛୋଟ ଗଛ ଦେଖୁଛ, ବଡ ବଡ ଗଛ ଦେଖୁଛ, ଦେଖୁଛ ନା ଦେଖୁନ? ଆଉ କଣ ସବୁ ଗଛ ଗୋଟେ ପ୍ରକାରର ନା? ଦେଖ, ତମେ ବରଗଛ ଦେଖୁଛ। ବରଗଛ ଦେଖିବାକୁ କେମିତି ନା ପୁରା ବଡ ଗଛ, ତାର ମୋଟା କାଣ୍ଡ, ଆଉ ସେ କଣ ଶକ୍ତ ମଧ୍ୟ ନା ନା ନାଇଁ? ହଁ ନା ନାଇଁ? ଆଉ ଯୋଉ ଆମେ ଆଉ ଅଲଗା ବି ଗଛ ଦେଖୁଛେ, ଆମେ ସବୁ ଦେଖୁଛେ, ତୁଳସୀ ଗଛ ଦେଖୁଛେ ଆଉ ମନ୍ଦାର ଗଛ ଦେଖୁଛେ, ସିଏ କଣ ବଡ ବଡ ଗଛ ଠାରୁ ଟିକେ ଛୋଟ। ତାଠୁ ମଧ୍ୟ ଛୋଟ ଗଛ ଆମେ ଦେଖୁଛେ ଲତା ଜାତୀୟ ଗଛ। ତମେ ସବୁ ଲତା ଜାତୀୟ ଗଛର ନାଁ ଜାଣିଛ? କହିଲ ଦେଖିଆ କଣ କଣ? ନା କଖାରୁ ଗଛ, କାକୁଡି ଗଛ, ଅଙ୍ଗୁରୁ ଗଛ, ଏରା ସବୁ ହଉଛି ଲତା ଜାତୀୟ ଗଛ। ତମେ ସବୁ ଦେଖିଛ କଖାରୁ ଗଛ, ତମେ ସମସ୍ତେ ଦେଖିଥିବ, କଲରା ଗଛ ଦେଖିଥିବ, ଦେଖିଛ ନା ନାଇଁ? ହଁ, ତାହେଲେ ଆଜି ଆମେ ସେ ଗଛ ବିଷୟରେ ଜାଣିବା। ପ୍ରଥମେ ଆମେ ବଡ ବଡ ଗଛ ବିଷୟରେ ଜାଣିବା। ଦେଖିବା, କହିଲ। ଦେଖ, ବଡ ଗଛ। ପିଲାମାନେ, ତମେ ସବୁ ବଡ ବଡ ଗଛ ଦେଖିଛ। ତମେ ଯୋଉ ଆମ୍ବ ଖାଉଛ, ଆମ୍ବ ଗଛ ଛୋଟିଆ ନା ବଡ? ଆମ୍ବ ଗଛ ହଉଛି ବଡ। ତାହେଲେ ବଡ ଗଛ, ବଡ ଗଛର ନାମ ଦେ କହିଲ। କେତେ ବଡ ଗଛ ଆମେ ଜାଣିଛେ, ତାର ନାଁ କହିଲ ସବୁ। କଣ ନା ଆମ୍ବ ଗଛ, ଆମ୍ବ ଗଛ। ଆଉ କଣ? ପଣସ ଗଛ, ପଣସ ଗଛ, ନଡ଼ିଆ ଗଛ। ଆମେ ଏମିତି ବିଭିନ୍ନ ଗଛ ଦେଖୁଛେ। ବଡ ବଡ ଗଛ, ବହୁତ ଗଛ ଅଛି। ଆମେ ଯୋଉ ଯେତିକି ଗଛ ଦେଖିଛେ, ଆମେ ସେତିକି ଜାଣିଛେ। ବରଗଛ ତମେ ଦେଖିଛ। ଏଇଗୁଡ଼ିକ ହଉଛି ବଡ ବଡ ଗଛ। ବଡ ଗଛ ଗୁଡ଼ିକର ମୋଟା କାଣ୍ଡ ଥାଏ। ପିଲାମାନେ ଦେଖ, ତୁମ ବହିରେ ଦେଇଛି ବଡ ଗଛ। ଦେଖିଲ ଆମ୍ବ ଗଛ, ଆମ୍ବ ଗଛର କଣ ନା କାଣ୍ଡ ହଉଛି ମୋଟା। ଦେଖିଲ, ମୋଟା ନା ନାଇଁ? ଦେଖ, ଏମାନେ ସବୁ ଦେଖିବାକୁ ବହୁତ ଡେଙ୍ଗା। ନଡିଆ ଗଛ ପିଲାମାନେ ଦେଖିଲ, ଇଏ ଡେଙ୍ଗା ନା ନାଇଁ? ବହୁତ ବଡ ହେଲା ଡେଙ୍ଗା। କେତେ ବଡ ଗଛର ଶାଖା ପ୍ରଶାଖା ଥାଏ ଓ କେତେକଙ୍କର ଶାଖା ପ୍ରଶାଖା ନଥାଏ। ଦେଖିଲ, ଏଠି କଣ ନା ଆମ୍ବ ଗଛ ଦେଇଛି, ପଣସ ଗଛ ଦେଇଛି, ବର ଗଛ ଦେଇଛି, ନଡିଆ ଗଛ ଦେଇଛି। ପିଲାମାନେ, ବଡ ବଡ ଗଛର, ସବୁ ଗଛର କଣ ଶାଖା ପ୍ରଶାଖା ଥାଏ ଓ କେତେକଙ୍କର ଶାଖା ପ୍ରଶାଖା ମଧ୍ୟ ନଥାଏ। ହେଲା, ତାହେଲେ ଏବେ ଆମେ ଜାଣିବା, ବଡ ଗଛ ଜାଣିଲ, ବଡ ଗଛର ନାଁ ଜାଣିଲ, ତାହେଲେ ଆମେ ଏବେ ଜାଣିବା ବୁଦା ଗଛ। ବୁଦାଳିଆ ହେଇଥିବ ଗଛ ହଉଛି ବୁଦାଳିଆ, ବୁଦା ଗଛ। ତାହେଲେ ବୁଦା ଗଛର ନାମ କହିଲ, ବୁଦାଳିଆ ଗଛ କଣ କଣ ନା ତୁଳସୀ ଗଛ, ତୁଳସୀ ଗଛ। ଆଉ କଣ ଦେଖୁଛ? ମନ୍ଦାର ଗଛ, ଗୋଲାପ ଗଛ, ଗୋଲାପ ଗଛ। ଏରା ସବୁ ହଉଛି ବୁଦାଳିଆ ଗଛ ନା ନା ନାଇଁ? ମନ୍ଦାର ଗଛ। ଏଇଗୁଡ଼ିକ ଦେଖିବା ପାଇଁ ଛୋଟିଆ ହେଲେ ମଧ୍ୟ ଟିକେ ବୁଦାଳିଆ ଭଳିଆ ଦେଖିବା ପାଇଁ ଏଇ ଗଛ ଗୁଡ଼ିକ। ସେଥିପାଇଁ କଣ ବୁଦା ଗଛ, ତୁଳସୀ ଗଛ, ଗୋଲାପ ଗଛ ଆଉ ମନ୍ଦାର ଗଛ। ହେଲା, ଦେଖ, ତାଠୁ ଛୋଟିଆ ଗଛ ମୁଁ କହିଥିଲି କଣ ନା ଲତା ଜାତୀୟ ଗଛ, ଲତା ଗଛ। ଲତା ଗଛ କଣ କଣ କହିଥିଲି? କଣ ନା କାକୁଡି ଗଛ। ଏମାନେ ସବୁ ଲତା ମାନେ କଣ ଗୋଟେ ବାଡି ସାହାଯ୍ୟରେ ମାନେ ଉପରକୁ ମାଡ଼ିଥାନ୍ତି। କାକୁଡି ଗଛ, କଲରା ଗଛ, କଖାରୁ ଗଛ, କଖାରୁ ଗଛ। ଏମାନେ କଣ ନିଜେ, ଏମାନେ ଯେତେବେଳେ ଛୋଟରୁ ବଡ ହୁଅନ୍ତି, ଏମାନେ ନିଜେ ମାନେ ଗଛ ନିଜେ ଠିଆ ହେଇପାରନ୍ତି ନାହିଁ, ସେ ଅନ୍ୟ ସାହାଯ୍ୟରେ ମାଡ଼ନ୍ତି। ଗୋଟେ ବାଡି ହଉ କିମ୍ବା ମାନେ କଣ କାନ୍ଥ ଉପରେ ହଉ କି ଯୋଉଠି ସେମାନେ ଭାର ଦେଇକି ମାଡ଼ନ୍ତି ଗଛ। ତମେ ସବୁ ଲତା ଜାତୀୟ ଗଛ ଦେଖିଛ। ତାହେଲେ କଣ କେତେକ ଗଛ କାଣ୍ଡ ଦୁର୍ବଳ। ତାହେଲେ ଯୋଉ ଗଛ ଗୁଡ଼ିକର କାଣ୍ଡ, ଏଇ ଗଛ ଲତା ଜାତୀୟ ଗଛର କାଣ୍ଡ ଗୁଡ଼ିକ ଦୁର୍ବଳ, ସେଇଥିପାଇଁ ସେ ଅନ୍ୟ ସାହାଯ୍ୟରେ ମାଡ଼ନ୍ତି। ଗଛଲତା ଆମ ପରିବେଶକୁ ନିର୍ମଳ ରଖନ୍ତି, ବର୍ଷା ହେବାର ସାହାଯ୍ୟ ମଧ୍ୟ କରନ୍ତି। ଏବେ ଦେଖ, ସହର ମାନଙ୍କରେ ଗଛଲତା ସବୁ ଆମେ କାଟି ଦଉଛେ, କିନ୍ତୁ ଗଛ ଆମର କଣ କରନ୍ତି ନା ପରିବେଶକୁ ନିର୍ମଳ ପିଲାମାନେ ରଖନ୍ତି। ଆଉ ଗଛ ଥିଲେ ଆମକୁ ବର୍ଷା ହେବାରେ ସାହାଯ୍ୟ ମଧ୍ୟ କରେ। ତମେ ସବୁ ବଡ଼ ବଡ଼ ଗଛ ବିଷୟରେ ଜାଣିଲ, ହେଲା? ଆଉ ଆମ ପରିବେଶରେ ସବୁ କଣ କଣ ଦେଖୁଛ ତା ବିଷୟରେ ଜାଣିଲ, ହଁ ନା ନାଇଁ? କାହାକୁ ସାମାଜିକ ପରିବେଶ କୁହାଯାଏ ଆଉ କାହାକୁ ଭୌଗୋଳିକ ପରିବେଶ କାହାକୁ ନେଇ ଗଠିତ, ଏ ବିଷୟରେ ମଧ୍ୟ ଜାଣିଲ। ଏଇ ବିଷୟରେ ତୁମର କଣ ନା ଆମ ପରିବେଶ ବିଷୟରେ ସାମାଜିକ ପରିବେଶ, ଭୌଗୋଳିକ ପରିବେଶ ଆଉ ଆମ ଚାରିପାଖରେ ଦେଖୁଥିବା ବଡ଼ ବଡ଼ ଗଛ, ବୁଦାଳିଆ ଗଛ, ଛୋଟ ଗଛ, ଏ ବିଷୟରେ ଆମେ ଜାଣିଲେ। ତାହେଲେ ଏବେ ଆମେ ଦେଖ, 1 ନମ୍ବର ଦେଇଛି ମୌଖିକ ଉତ୍ତର ଦିଅ। ତୁମ ବହିର 1 ନମ୍ବର ଦେଇଛି ମୌଖିକ ଉତ୍ତର ଦିଅ। ଆମେ ଆଜି ଆଲୋଚନା କରିବା। ତୁମ ଆଖପାଖରେ ଥିବା ବଡ଼ ଗଛର ନାମ କୁହ। କହିଲ ପିଲାମାନେ? ତାହେଲେ ତୁମ ଆଖପାଖରେ ତୁମେ ବଡ଼ ବଡ଼ ଯୋଉ ଗଛ ଦେଖୁଛ ତାର ନାଁ କୁହ। କଣ ନା? ଆମ୍ବ ଗଛ, ପଣସ ଗଛ। ତୁମ ବାଡ଼ିରେ କି କି ଗଛ ଅଛି? ପିଲାମାନେ, ତୁମେ କାଲି ଦେଖିକି ଆସିବ ତୁମ ବାଡ଼ିରେ ସବୁ କଣ କଣ ଗଛ ଅଛି। ତମର ମନେ ଥିବ ନଥିବ, ତମେ ସବୁ ଦେଖିବ ତୁମ ବାଡ଼ିରେ କଣ କଣ ଗଛ ଅଛି। ତାହେଲେ ତୁମ ବାଡ଼ିରେ ସବୁ ଆମ୍ବ ଗଛ ଥିବ, ନଡ଼ିଆ ଗଛ ଥିବ, ଅଛି ନା ନାହିଁ? ଥିବ, ବାଡ଼ିରେ ଗଛ ଥିବ। ଦୁଇଟି ଲତାର ନାମ କୁହ। ଦୁଇଟି ଲତା ଜାତୀୟ ଗଛର ନାମ କହିଲ। ମୁଁ କହିଥିଲି କଣ ନା କାକୁଡି ଗଛ, କଲରା ଗଛ, କଖାରୁ ଗଛ ହଉଛି ଲତା ଜାତୀୟ ଗଛ। ଦୁଇଟି ବୁଦା ଜାତୀୟ ଗଛର ନାମ କୁହ। ପିଲାମାନେ, ବୁଦା ଜାତୀୟ କଣ କହିଥିଲି ନା ତୁଳସୀ ଗଛ, ଗୋଲାପ ଗଛ, ମନ୍ଦାର ଗଛ। ଶାଖା ପ୍ରଶାଖା ନଥିବା ବଡ ଗଛର ନାମ କୁହ। ପିଲାମାନେ, କଣ କହିଲ ନା ନଡ଼ିଆ ଗଛ। ନଡ଼ିଆ ଗଛର ଶାଖା ପ୍ରଶାଖା ଅଛି ନାହିଁ। ତାହେଲେ ନଡ଼ିଆ ଗଛ ହଉଛି ଶାଖା ପ୍ରଶାଖା ନଥିବା ଗୋଟେ ଗଛର। ଦେଖ, ଆଜି ମୁଁ କିଛି କୋଶ୍ଚିନ୍ ଲେଖିବି, ତା ଉତ୍ତର ତୁମେ କହିବ। ଦେଖ, 1 ନମ୍ବର କୋଶ୍ଚିନ୍, ଏକ ପଦରେ ପ୍ରକାଶ କର। ଯେଉଁଠାରେ ବାପା, ମା, ଭାଇ, ଭଉଣୀ ଓ ସାହି ପଡ଼ିଶାଙ୍କୁ ନେଇ, ଯେଉଁଠାରେ ବାପା, ମା, ଭାଇ, ଭଉଣୀ, ସାହି ପଡ଼ିଶା, ବାପା, ମା, ଭାଇ, ଭଉଣୀ ଓ ସାହି ପଡ଼ିଶାଙ୍କୁ ନେଇ ଯେଉଁ ପରିବେଶ, ଯେଉଁ ଭୁଲ ହେଇଗଲା ପିଲାମାନେ। ଦେଖ ନା, ଯେଉଁ ପରିବେଶରେ ବାପା, ମା, ଭାଇ, ଭଉଣୀ ଓ ସାହି ପଡ଼ିଶା ରୁହନ୍ତି, ଦେଖ ନା, ଯେଉଁ ପରିବେଶରେ ବାପା, ମା, ଭାଇ, ଭଉଣୀ ଓ ସାହି ପଡ଼ିଶା ରୁହନ୍ତି, ତାହେଲେ ଆମେ ଏକ ପଦରେ ସେଇଟା କଣ କହିବା? କଣ ନା ସାମାଜିକ ପରିବେଶ। ସାମାଜିକ ପରିବେଶ ଗୋଟେ ପଦରେ ଆମେ ଲେଖିଲେ, ୟାକୁ ଆମେ ଏକ ପଦରେ ପ୍ରକାଶ କଲୁ, ହେଲା? ଏମିତି ଏକ ପଦରେ ପ୍ରକାଶ କର